22 ଡିସେମ୍ବର ରବିବାର, ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ଆଜି ହେଉଛି ପୌଷ କୃଷ୍ଣ ସପ୍ତମୀ ଅଛି 12ଟା 56 ପର୍ଯ୍ୟନ୍ତ, ତାପରେ ଅଷ୍ଟମୀ ଆସିଯିବ। ସପ୍ତମୀ ରବିବାର ହେଲେ ବହୁତ ଶୁଭ ହେଇଥାଏ। ସପ୍ତମୀ ତିଥିର ଅଧିପତି ହେଲେ ସୂର୍ଯ୍ୟ ନାରାୟଣ। ଆଜି ରବିବାର ବି ଅଛି, ଆପଣ ଉଦୟ ସୂର୍ଯ୍ୟକୁ ନମସ୍କାର କରନ୍ତୁ, ଉଦୟ ସୂର୍ଯ୍ୟକୁ ପ୍ରଣାମ କରନ୍ତୁ, ଅର୍ଘ୍ୟ ଅର୍ପଣ କରନ୍ତୁ, ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ସ୍ପେଶାଲ ଟିକେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। ଯେଉଁମାନେ ସପ୍ତମୀ ତିଥିରେ ଜନ୍ମ ହେଇଛନ୍ତି, ଆପଣଙ୍କ ପାଇଁକି ତ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଆଜି ସ୍ପେଶାଲି ପୂଜା କରନ୍ତୁ। ତିଥିର ବି ବହୁତ ପ୍ରଭାବ ବି ଥାଏ। ଅନ୍ୟମାନଙ୍କ ପାଇଁକି ମଧ୍ୟ ବହୁତ ଭଲ। ରବି ଯେଉଁମାନଙ୍କର ନୀଚରେ ଅଛନ୍ତି, ରବି ନାରାୟଣଙ୍କର ମହାଦଶା ଚାଲିଛି, ଆଜି ସ୍ପେଶାଲ ପୂଜା କରନ୍ତୁ, ରବି ନାରାୟଣଙ୍କର ସ୍ତୋତ୍ର ପାଠ କରନ୍ତୁ। ଆଜି ପିତା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଗୁଡ଼ କିଛି ଖାଆନ୍ତୁ।